ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉନାହିଁ। ଆଜି ମନ୍ତ୍ରିମଣ୍ଡଳର ଯେଉଁମାନେ ସଭ୍ୟସଭ୍ୟା ଅଛନ୍ତି ସେମାନେ ବଡ଼ କି ସଚିବମାନେ ବଡ଼, ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ପଡ଼ୁଛନ୍ତି।
ପୁଣି ଥରେ ସରକାରଙ୍କ ପୋଲ୍ ଖୋଲିଲେ ବିଜେଡିର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଖୋଲା ମଞ୍ଚରେ ରଖିଲେ ବିସ୍ଫୋରକ ବୟାନ। ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ। ସୌମ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ସମ୍ଭବ ହେଉନି। ମନ୍ତ୍ରିମଣ୍ଡଳର ସଭ୍ୟ ବଡ଼ କି ସଚିବ ବଡ଼, ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ପଡ଼ୁଛନ୍ତି। କଟକରେ ଥିବା ଦି ଲ କଲେଜର ରୌପ୍ୟ ଜୟନ୍ତୀ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଏମିତି ଶାଣିତ ଭାବେ ସରକାରଙ୍କୁ ନିଶାନା କରିଛନ୍ତି ସୌମ୍ୟ। ଏହାସହ ବିଧାୟକମାନେ ଦଳରେ ଥିବାରୁ ତୁଣ୍ଡ ଖୋଲିଲେ ଦଳରୁ ବହିଷ୍କାର ହେବାର ଡର ରହିଛି। ଏଭଳି ସ୍ଥିତିରେ ସମ୍ବିଧାନ କିପରି ସୁରକ୍ଷିତ ହେବ ବୋଲି ପ୍ରଶ୍ନ କରିଛନ୍ତି। ତେବେ ପ୍ରଥମ ଥର ଲାଗି ସୌମ୍ୟ ଏଭଳି କହିନାହାନ୍ତି। ପୂର୍ବରୁ ଅନେକ ଥର ବିଭିନ୍ନ ସଭାସ୍ଥଳରେ ଏଭଳି ଭାଷଣ ଦେଇ ନିଜ ଦଳ ଓ ସରକାରକୁ ଅଡୁଆରେ ପକାଇଛନ୍ତି ସୌମ୍ୟ। ନବ ଦାସଙ୍କ ହତ୍ୟାକାଣ୍ଡ ପରେ ପିଏସ୍ଓଙ୍କୁ ନେଇ ମତ ରଖି ସରକାରଙ୍କୁ ଅକଳରେ ପକାଇଥିଲେ।
ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, ପିଏସ୍ଓ ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ?
ଖାଲି ସେତିକି ନୁହେଁ, ପୂର୍ବରୁ ନିଜ ସମ୍ପାଦକୀୟ ଲେଖାରେ ମଧ୍ୟ ଅମଲା ଶାସନ ଉପରେ ବର୍ଷିଛନ୍ତି ସୌମ୍ୟ।
ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉନାହିଁ। ଆଜି ମନ୍ତ୍ରିମଣ୍ଡଳର ଯେଉଁମାନେ ସଭ୍ୟସଭ୍ୟା ଅଛନ୍ତି ସେମାନେ ବଡ଼ କି ସଚିବମାନେ ବଡ଼, ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ପଡ଼ୁଛନ୍ତି। ଏ ସନ୍ଦେହ ମୋଚନ କରିବ କିଏ? କରୋନା ଛାଡ଼ି ଯାଇଛି, ତୁଣ୍ଡି ଖୋଲି ଯାଇଛି, କିନ୍ତୁ ତୁଣ୍ଡ ଏପର୍ଯ୍ୟନ୍ତ ଖୋଲି ନାହିଁ। ଆମେ ସିନା ଦଳରେ ଅଛୁ ବୋଲି ଖୋଲାଖୋଲି କିଛି କହିପାରିବୁ ନାହିଁ, ଦଳରୁ ବହିଷ୍କୃତ ହେଇଯିବୁ।
କେବଳ ସୌମ୍ୟ ନୁହନ୍ତି, ବିଜେଡିର ପୂର୍ବତନ ବରୀ ବିଧାୟକ ଦେବାଶିଷ ନାୟକ ବି କିଛିଦିନ ତଳେ ଏବେର ମୁଖ୍ୟମନ୍ତ୍ରୀ ଓ 1997ର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅନେକ ଫରକ ଥିବା କହି ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଥିଲେ।
ଲୋକ ସେଇ କଥା ଚାହୁଁଛନ୍ତି ନବୀନ ପଟ୍ଟନାୟକଠୁ। ଦେ ଆର୍ ଏକ୍ସପେକ୍ଟିଂ ଯେ ସେଇ 1997ର ନବୀନ ପଟ୍ଟନାୟକ ଯେମିତି ଥିଲେ, ଆଜି ସେଇଭଳିଆ ସେ କାମ କରନ୍ତୁ। 1997ର ନବୀନ ପଟ୍ଟନାୟକ ଜାଣନ୍ତୁ ସବୁ କଥା କ'ଣ ହେଉଛି ତାଙ୍କ ଇଏରେ। We have to be serious ଆଜ୍ଞା। ସରକାର ଆମେ ଚଲାଉଛୁ, ସବୁ ଜିନିଷ ସିରିୟସ୍ ହେବା ଅଛି। ସବୁବେଳେ ପିଲାଳିଆ ଖେଳାଳି ଏମିତି ସବୁ କଲେ ହେବନି ଆଜ୍ଞା।
ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବା ସହ ବିଜେଡିରେ ଯେ ଏବେ ସବୁକିଛି ଠିକ୍ ନାହିଁ ତାହା ସାମ୍ନାକୁ ଆସିଲାଣି। ଆଉ ଏହି ଚର୍ଚ୍ଚାକୁ ଅଧିକ ଇନ୍ଧନ ଯୋଗାଇଛି ବିରୋଧୀ ଦଳ ନେତାଙ୍କ ବୟାନ। ଜୟନାରାୟଣ କହିଛନ୍ତି, ବିଧାନସଭା ଲବିଠାରୁ ଆରମ୍ଭ କରି ବାହାର ଯାଏ ସବୁଠି ଶାସକ ଦଳର ବିଧାୟକମାନେ ଅସନ୍ତୋଷ ଝାଡୁଛନ୍ତି। କେବଳ ଭିଜିଲାନ୍ସ ଓ ପୋଲିସ ଭୟରେ ଚୁପ୍ ବସିଛନ୍ତି। ବିଜେଡି କହିଛି, ଏହା ସୌମ୍ୟଙ୍କର ନିଜସ୍ୱ ମତ, ଆମେ ଫ୍ରି ହ୍ୟାଣ୍ଡରେ କାମ କରୁଛୁ। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ସୌମ୍ୟଙ୍କ ମତ ସମ୍ପୂର୍ଣ୍ଣ ସତ, କିନ୍ତୁ ଏହାକୁ ସୁଧାରିବା ଦାୟିତ୍ୱ ବି ଜନପ୍ରତିନିଧିଙ୍କର।
ନିରାଟ ସତ୍ୟ କଥା, ଆହୁରି ତାଠୁ କଦର୍ଯ୍ୟ ଅବସ୍ଥା ଅଛି। ସେ ତ କିଛି ଚାପିକିରି କହିଛନ୍ତି। ଆଉ ତାଙ୍କର ଶାସକ ଦଳ ଲବିରେ ଏବଂ ବାହାରେ ଯେତେବେଳେ ପ୍ରାଇଭେଟ ଜାଗାରେ ତାଙ୍କର ଲୋକଙ୍କ ସାଙ୍ଗରେ ଭେଟା ହେଉଛି, ସେମାନେ ସରକାରଙ୍କ ପଥରେ ବିଷୋଦ୍ଗାର କରୁଛନ୍ତି। ସରକାର କାଳେ ଭିଜିଲାନ୍ସ ଲାଗିଯିବ, କାଳେ କେଉଁଟାକୁ ଲଗେଇଦେବେ, କାଳେ ପୋଲିସ ଲଗେଇଦେବେ, ଏଇଟା ତ ଭୟର କାରଣ ନା।
ସେ ତାଙ୍କର ନିଜସ୍ୱ ମତାମତ ହେଇପାରେ। ଆମେ ଯାହା ଦେଖୁ, ଆମେ ଯେମିତି ଲୋକମାନଙ୍କ ସାଙ୍ଗରେ ମିଶିପାରିବୁ, ଯେତେ କାମ କରେଇ ପାରିବୁ, ସେଇଟା ଆମ ଉପରେ ନିର୍ଭର କରେ। ଆମେ ଫ୍ରି ହ୍ୟାଣ୍ଡରେ କାମ କରୁଛୁ।
ବାବୁମାନଙ୍କୁ ନିୟନ୍ତ୍ରଣ କରିବା କାମ କାହାର? ଯାହାକୁ ଆମେ ଭୋଟ ଦେଇଛନ୍ତି ଲୋକମାନେ। ତେଣୁ ସିଏ ଯେତେବେଳେ କହୁଛନ୍ତି ତାହା ବାସ୍ତବ ହେଲେ ମଧ୍ୟ ତାକୁ ନିୟନ୍ତ୍ରଣକୁ ଆଣିବ କିଏ? ଶାସକ ଦଳର ନେତାମାନେ ତାଙ୍କ ନିଜ ଦଳ ଭିତରେ ସାମୂହିକ ଭାବରେ ଦଳର ନେତୃତ୍ୱକୁ ପଚାରିବା ଦରକାର।
ଅପ୍ରିୟ ଓ ଦଳ ବିରୋଧୀ କଥା କହି ସବୁବେଳେ ଚର୍ଚ୍ଚାକୁ ଆସୁଛନ୍ତି ସୌମ୍ୟ ପଟ୍ଟନାୟକ। ତେବେ ନିର୍ବାଚନ ପାଖଉଥିବା ବେଳେ ସୌମ୍ୟଙ୍କ ଏହି ଶାଣିତ ଆକ୍ରମଣ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବନି ତ, ତାକୁ ନେଇ ପ୍ରଶ୍ନ। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।